ଏସ୍ଆଇ ସ୍କାମର ତଦନ୍ତ କରୁଛି ସିବିଆଇ ଟିମ୍। ଏପଟେ ମାମଲା ହେଲା ହସ୍ତାନ୍ତର। ମାମଲା ବ୍ରହ୍ମପୁରରୁ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଥିବା ନେଇ ପୂର୍ବରୁ ସମ୍ଭାବନା ଦେଖାଦେଇଥିଲା। ତେବେ ବର୍ତ୍ତମାନ ସମୟର ଯାହା ତାଜା ଅପଡେଟ୍ ସାମ୍ନାକୁ ଆସୁଛି, ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ କୋର୍ଟକୁ ମାମଲା ସ୍ଥାନାନ୍ତର ହୋଇଛି। ଇଏ ସେ ହାଇ ପ୍ରୋଫାଇଲ ମାମଲା, ଯେଉଁଥିରେ କୋଟି କୋଟି ଟଙ୍କା ନେଣଦେଣର କଥା ସାମ୍ନାକୁ ଆସିଥିଲା। ସେହି ମାମଲା ବର୍ତ୍ତମାନ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଛି। ବ୍ରହ୍ମପୁର ଜେଏମ୍ଏଫସି କୋର୍ଟରୁ ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ କୋର୍ଟକୁ ମାମଲା ସ୍ଥାନାନ୍ତର ହୋଇଛି ଏବଂ ମାମଲା ସହିତ ଅଭିଯୁକ୍ତଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଗିରଫ ଅଭିଯୁକ୍ତଙ୍କୁ ଆଜି ବ୍ରହ୍ମପୁର ଜେଲରୁ ରାଜଧାନୀ ଭୁବନେଶ୍ୱର ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି। ଶଙ୍କର ପୃଷ୍ଟି ସମେତ ଅନ୍ୟ ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କରାଯାଇଛି ସ୍ଥାନାନ୍ତର। ଇଏ ସେଇ ହାଇ ପ୍ରୋଫାଇଲ ମାମଲା, ଯାହାର ତଦନ୍ତକୁ ନେଇ କେତେବେଳେ ସନ୍ଦେହ, କେତେବେଳେ ସସ୍ପେନ୍ସ ଲଗାତାର ଭାବରେ ଜାରି ରହିଛି। ତେବେ ବିଗତ କିଛି ଦିନ ଭିତରେ ସିବିଆଇ ଟିମ୍ ପୁରା ମୂଳରୁ ତଦନ୍ତ ଆରମ୍ଭ କରିଛି। ସମସ୍ତ ନଥିପତ୍ର ଯାଞ୍ଚ କରିବା ପରେ ଆଶାୟୀଙ୍କୁ ଜେରାରୁ ଆରମ୍ଭ ହୋଇଛି ତଦନ୍ତର ପ୍ରକ୍ରିୟା। ଆଜି ମଧ୍ୟ ଯେତେବେଳେ କିଛି ଆଶାୟୀଙ୍କୁ ଜେରା କରାଯାଇଥିଲା ଏବଂ କିଛି ଦିନ ପୂର୍ବରୁ ଯେତେବେଳେ ବ୍ରହ୍ମପୁର କୋର୍ଟରେ ପହଞ୍ଚିଥିଲା ସିବିଆଇର ଟିମ୍, ସେତେବେଳେ ରିମାଣ୍ଡ ଆଶା କରାଯାଉଥିଲା। କିନ୍ତୁ ଯଦିଓ ରିମାଣ୍ଡ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପଡେଟ୍ ନାହିଁ, କିନ୍ତୁ ଇଏ କୋର୍ଟରେ ହାଜିରିର ଅପଡେଟ୍ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଯେ ବ୍ରହ୍ମପୁର ଜେଏମ୍ଏଫସି କୋର୍ଟରୁ ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ କୋର୍ଟକୁ ମାମଲା ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି। ସେହିଭଳି ଭାବରେ ଗିରଫ ଅଭିଯୁକ୍ତଙ୍କୁ ମଧ୍ୟ ବ୍ରହ୍ମପୁର ଜେଲରୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଥିବାର ସମ୍ଭାବନା ଦେଖାଦେଇଛି।